Hello dear student, welcome to Odisha Math Academy କୁ। ଆଜି ଆମେ ଭୌତିକ ବିଜ୍ଞାନର chapter 2, acid, base and salt ବିଷୟରେ ଆମେ 25 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଯଦି ନୂଆ ଆସିଛନ୍ତି, ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ତ ଆମେ ଯିବା ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 1କୁ। କ୍ୱେଶ୍ଚିନ୍ ନମ୍ବର 1ରେ ଦେଇଛି, ପେଟରେ ଅତ୍ୟଧିକ ଅମ୍ଳ ସୃଷ୍ଟି ହେତୁ ଅମ୍ଳଜନିତ ସମସ୍ୟା ହେଲେ ଏହାକୁ ପ୍ରଶମିତ କରିବା ପାଇଁ ସାଧାରଣତଃ କେଉଁ ପଦାର୍ଥ ବ୍ୟବହାର କରାଯାଇଥାଏ? ଓକେ, ଏଇଟା ଦେଖ ପିଲାମାନେ, ଫାଷ୍ଟ ପେଜ୍, ଆପଣମାନଙ୍କର ଫାଷ୍ଟ ପେଜ୍ରୁ ସିକ୍ୱେନ୍ସଲି କ୍ୱେଶ୍ଚିନ୍ ଦିଆହେଇଛି, ସିକ୍ୱେନ୍ସଲି। ଓକେ, ଷ୍ଟାର୍ଟ ଟୁ ଆପଣମାନେ ଦେଖି ଆଣିବେ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ଫାଷ୍ଟରୁ ହିଁ ସବୁ ଅଛି କ୍ୱେଶ୍ଚିନ୍। ଓକେ, ସିକ୍ୱେନ୍ସଲି ଦେଖିନେବେ। ତ କ୍ୱେଶ୍ଚିନ୍ 1 ହେଲା, ପେଟରେ ଅତ୍ୟଧିକ ଅମ୍ଳ ସୃଷ୍ଟି ହେତୁ ଅମ୍ଳଜନିତ ସମସ୍ୟା ହେଲେ ଏହାକୁ ପ୍ରଶମିତ କରିବା ପାଇଁ ସାଧାରଣତଃ କେଉଁ ପଦାର୍ଥ ବ୍ୟବହାର କରାଯାଏ? ତ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ପିଲାମାନେ, ଖାଇବା ସୋଡ଼ା ଦ୍ରବଣ। ଓକେ, ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ଦେଇଛି, ଅମ୍ଳ ଓ କ୍ଷାରକ ପରସ୍ପର ପ୍ରତିକ୍ରିୟା କରି ପରସ୍ପର ପ୍ରଭାବକୁ ନଷ୍ଟ କରୁଥିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ପିଲାମାନେ, ପ୍ରଶମନ ପ୍ରକ୍ରିୟା ହେଇଯିବ। ତ ଯଦି ଆମେ ପ୍ରଶମନ ହେଉଛି ଏକ ରାସାୟନିକ ପ୍ରତିକ୍ରିୟା, ପ୍ରଶମନ ହେଉଛି ଏକ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା। ତ ଏକ ଅମ୍ଳ ଓ ଏକ କ୍ଷାରକ ପରସ୍ପର ସହ ପ୍ରତିକ୍ରିୟା କରନ୍ତି, ତେବେ ଲବଣ ଓ ଜଳ ସୃଷ୍ଟି ହୋଇଥାଏ। ଓକେ, ତ ଆମେ ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 3। ତ 3 ନମ୍ବରରେ ଦେଇଛି, ଅମ୍ଳର ସ୍ୱାଦ କିପରି ହୋଇଥାଏ? ଅମ୍ଳର ସ୍ୱାଦ କିପରି ହୋଇଥାଏ ଏବଂ ଏହା ନୀଳ ଲିଟମସ୍ କାଗଜକୁ କେଉଁ ରଙ୍ଗରେ ପରିବର୍ତ୍ତନ କରେ? ତ ଆନ୍ସର କ'ଣ ହେଇଯିବ କୁହ ପିଲାମାନେ? ଆନ୍ସର କ'ଣ ହେଇଯିବ? ଦେଖ, ଅମ୍ଳର ସ୍ୱାଦ କିପରି ହୋଇଥାଏ? ଅମ୍ଳର ସ୍ୱାଦ କେମିତି ହୁଏ ପିଲାମାନେ? ଖଟା। ଓ ଏହା ନୀଳ ଲିଟମସ୍ କାଗଜକୁ କେଉଁ ରଙ୍ଗରେ ପରିବର୍ତ୍ତନ କରେ? ଲାଲ। ତ ଆନ୍ସର ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ତ ଅମ୍ଳ ଆମେ ଯଦି ଦେଖିବା, ଅମ୍ଳ କେମିତି ଲାଗେ ପିଲାମାନେ? ଅମ୍ଳ ଲାଗେ ଖଟା। ସେମିତି କ୍ଷାର କେମିତି ଲାଗେ? କ୍ଷାର ଲାଗେ ଖାରିଆ। ତ ଅମ୍ଳ ବିଷୟରେ ଯଦି ଆମେ ଏକ୍ଜାମ୍ପଲ କେତେ ନେଇଯିବା, ତ ତେନ୍ତୁଲି, ତେନ୍ତୁଲି ହେଇଯିବ ପିଲାମାନେ ଖଟା। ସେମିତି ଦହି ମଧ୍ୟ ହେଇଯିବ ଖଟା। ତ ଖାରିଆ କ୍ଷାର ଏକ୍ଜାମ୍ପଲ ନେଇଯିବା ଆମେ, ସାବୁନ ହେଇଯିବ, ଡିଟରଜେଣ୍ଟ ହେଇଯିବ, ଏହା ମଧ୍ୟ କ୍ଷାରକ। ଓକେ, ତ ଅମ୍ଳ ସ୍ୱାଦ କିପରି ହୋଇଥାଏ? ଖଟା। ଏବଂ ନୀଳ ଲିଟମସ୍ କାଗଜକୁ କେଉଁ ରଙ୍ଗରେ ପରିବର୍ତ୍ତନ କରେ? ଲାଲ। ତ ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 4। 4ରେ ଦେଇଛି, କ୍ଷାରକର ସ୍ୱାଦ କିପରି ହୋଇଥାଏ ଏବଂ ଲାଲ ଲିଟମସ୍ କାଗଜକୁ କେଉଁ ରଙ୍ଗରେ ପରିବର୍ତ୍ତନ କରେ? ତ କହନ୍ତୁ କ'ଣ ହେଇଯିବ ଆନ୍ସର? ଆନ୍ସର ହେଇଯିବ ପିଲାମାନେ ଖାରିଆ। କ୍ଷାରକର ସ୍ୱାଦ କିପରି ହୋଇଥାଏ? ଖାରିଆ ଲାଗେ ଏବଂ ଲାଲ ଲିଟମସ୍ କାଗଜକୁ ନୀଳ କରିଦିଏ। ତ ଆନ୍ସର ହେଇଯିବ ଅପସନ୍ ସି। ତ ଦେଖ, ଆମେ ଖାରିଆର ସ୍ୱାଦ କିପରି ହୋଇଥାଏ? ଖାରିଆ। ତ କ୍ଷାରକର ଏକ୍ଜାମ୍ପଲ କେତେ ନେଇଯିବା ଆମେ? କ୍ଷାରକ ଏକ୍ଜାମ୍ପଲ କେତେ ହେଇଯିବ? ସୋଡିୟମ ହାଇଡ୍ରୋକ୍ସାଇଡ୍। କ'ଣ ହେଇଯିବ? ସୋଡିୟମ ହାଇଡ୍ରୋକ୍ସାଇଡ୍ ଓ ରେଡ୍ ଲିଟମସ୍କୁ ବ୍ଲୁ କରିଦେଇଥାଏ ନା। ଓକେ, ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 4। ତ କ୍ୱେଶ୍ଚିନ୍ ନମ୍ବର 5, କ୍ୱେଶ୍ଚିନ୍ ନମ୍ବର 5ରେ ଦେଇଛି, ଧଳା ଲୁଗାରେ ଲାଗିଥିବା ହଳଦୀ ଦାଗ ଉପରେ ସାବୁନ ଘଷିଲେ ଦାଗଟି ଲାଲ ବାଦାମୀ ରଙ୍ଗରେ ପରିବର୍ତ୍ତନ ହେବାର ମୁଖ୍ୟ କାରଣ କ'ଣ? ଓକେ, ଆଉ ଥରେ କ୍ୱେଶ୍ଚିନ୍ ଦେଖ, ଧଳା ଲୁଗାରେ ଲାଗିଥିବା ହଳଦୀ ଦାଗ ଉପରେ ସାବୁନ ଘଷିଲେ ଦାଗଟି ଲାଲ ବାଦାମୀ ରଙ୍ଗରେ ପରିବର୍ତ୍ତନ ହେବାର ମୁଖ୍ୟ କାରଣ କ'ଣ ହେବ?
ମୁଖ୍ୟ କାରଣ ହେଉଛି ସାବୁନ ଏକ କ୍ଷାରକ ଏବଂ ହଳଦୀ ଏକ ପ୍ରାକୃତିକ ସୂଚକ। ଓକେ, ତ ଆମେ ଦେଖିବା ସାବୁନ ଏକ କ୍ଷାରକ, ତାପରେ ହଳଦୀ ଏକ ପ୍ରାକୃତିକ ସୂଚକ। ଓକେ, କ୍ୱେଶ୍ଚିନ୍ ନମ୍ବର ଆମେ 6କୁ ଯିବା ଏବେ। 6ରେ ଦେଇଛି, ଲିଟମସ୍ ଲବଣ ପ୍ରାକୃତିକ ରଙ୍ଗ କ'ଣ ଏବଂ ଏହା କେଉଁ ଉଦ୍ଭିଦରୁ ପ୍ରାପ୍ତ କରାଯାଏ? ତ କୁହ, ଲିଟମସ୍ ଲବଣ ପ୍ରାକୃତିକ ରଙ୍ଗ କିପରି ହୋଇଥାଏ ଓ ଏହା କେଉଁ ଉଦ୍ଭିଦରୁ ପ୍ରାପ୍ତ କରାଯାଏ? ତ ଆମେ କହିପାରିବା ଏକ୍ଜାମ୍ ହେଇଯିବ ପର୍ପଲ୍ କଲର୍, ବାଦାମୀ, ନୀଳଲୋହିତ ବାଦାମୀ ବା ବାଇଗଣୀ ଓ ଲାଇକେନ୍। ଓକେ, ବାଇଗଣୀ ଓ କ'ଣ ହେଇଯିବ? ଲାଇକେନ୍ ହେଇଯିବ ଆନ୍ସର। ତ ଦେଖ, ଲିଟମସ୍ ଲବଣ ପ୍ରାକୃତିକ ରଙ୍ଗ ହେଇଯିବ ବାଇଗଣୀ ଓ ଏହା କେଉଁ ଉଦ୍ଭିଦରୁ ପ୍ରାପ୍ତ କରାଯାଇଥାଏ? ଲାଇକେନ୍। ଓକେ, ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 7। 7 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ପଦାର୍ଥ ସଂଶ୍ଳେଷିତ ଅମ୍ଳ କ୍ଷାରକ ସୂଚକ ଭାବରେ ବ୍ୟବହୃତ ହୁଏ? ସଂଶ୍ଳେଷିତ ସୂଚକ। ସଂଶ୍ଳେଷିତ ସୂଚକ ମାନେ ହେଉଛି ପିଲାମାନେ, ଆମେ ଲ୍ୟାବୋରେଟୋରୀରେ ପିଲାମାନେ ସେଇଟା ନିଜେ ଆମେ ପ୍ରସ୍ତୁତ କରିଥାଉ। ଯେମିତି ଦେଖ, ପ୍ରାକୃତିକ ସୂଚକ, ପ୍ରାକୃତିକ ସୂଚକ, ପ୍ରାକୃତିକ ସୂଚକ ଏହା ଆମେ ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇଯିବା ହଳଦୀ, ଏହା ହେଉଛି ପ୍ରାକୃତିକ ସୂଚକ। ଓ ସଂଶ୍ଳେଷିତ ସୂଚକ ମାନେ ହେଉଛି ଯେଉଁଠି ଲ୍ୟାବୋରେଟୋରୀରେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ପ୍ରସ୍ତୁତ କରାଯାଏ। ତ ସେ ଦୁଇଟି ନାଁକୁ ତ କ'ଣ ହେଇଯିବ? ମିଥାଇଲ୍ ଅରେଞ୍ଜ ହେଇଯିବ ଓ ଫେନୋଫ୍ଥାଲିନ୍ ହେଇଯିବ। ମିଥାଇଲ୍ ଅରେଞ୍ଜ ଓ ଫେନୋଫ୍ଥାଲିନ୍, ଏହା ହେଉଛି ମିଥାଇଲ୍ ଅରେଞ୍ଜ ଓ ଫେନୋଫ୍ଥାଲିନ୍ ହେଉଛି ସଂଶ୍ଳେଷିତ ସୂଚକ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। 8 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଫୁଲର ପାଖୁଡ଼ା ଗୁଡ଼ିକ ପ୍ରାକୃତିକ ଅମ୍ଳ କ୍ଷାରକ ସୂଚକ ଭାବେ ବ୍ୟବହାର କରାଯାଏ? ତ କ'ଣ ହେଇଯିବ କୁହ? ତ ଆନ୍ସର ଠିକ୍ ଅଛି, କେଉଁ ଫୁଲ ପାଖୁଡ଼ା ଗୁଡ଼ିକ? ହାଇଡ୍ରେଞ୍ଜିଆ। ଦେଖା, ଆମେ ଅମ୍ଳ କ୍ଷାରକ ସୂଚକ ବ୍ୟବହାର କରିପାରିବା ହାଇଡ୍ରେଞ୍ଜିଆ, ପେଟୁନିଆ ଓ ଜେରାନିୟମ। ତ ଏ ଠିକ୍ ଅଛି। ତ ଆନ୍ସର କ'ଣ ହେଇଯିବ? ଅପସନ୍ ଡି ରାଇଟ୍ ଆନ୍ସର ହେଇଯିବ। ତ ଆପଣମାନେ ଜାଣିଲେ କେତୋଟି ଫୁଲ? ତିନୋଟି ଫୁଲ ଅଛି, ହାଇଡ୍ରେଞ୍ଜିଆ, ପେଟୁନିଆ ଓ ଜିରାନିୟମ। ଏଇ ଫୁଲମାନଙ୍କ ଦ୍ୱାରା ଆମେ ଅମ୍ଳ କ୍ଷାରକ ସୂଚକ ଭାବେ ବ୍ୟବହାର କରିପାରିବା। ହଁ, ଆଉ ଗୋଟେ ଅଛି ଲାଲ ବନ୍ଧାକୋବି ପତ୍ର, ଏହା ମଧ୍ୟ ମନେ ରଖିବ। ଲାଲ ବନ୍ଧାକୋବି, ଲାଲ ବନ୍ଧାକୋବି ପତ୍ର, ଏଥିରୁ ମଧ୍ୟ ଆମେ ଅମ୍ଳ ଓ କ୍ଷାରକ ଜାଣିପାରିବା। ଏଥିରୁ ଆମେ କ'ଣ ଜାଣିପାରିବା? ଅମ୍ଳ ଓ କ୍ଷାର। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9ରେ ଦେଇଛି, ନିମ୍ନଲିଖିତ ରାସାୟନିକ ସଂକେତମାନଙ୍କ ମଧ୍ୟରୁ କେଉଁଟି ଏକ ଅମ୍ଳକୁ ସୂଚିତ କରେ? ଦେଖ ପିଲାମାନେ, ଏଇଠି ଅପସନ୍ ଅଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଏଇଟା ହେଇଯିବ ବେସ୍ ବା କ୍ଷାରକ। ସେମିତି ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଅଛି, ଏହା ମଧ୍ୟ ବେସ୍ ହୋଇଯିବ। ତ ଏଇଟା ଅଛି, ହଁ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ମଧ୍ୟ କ'ଣ ହେଇଯିବ? ବେସ୍। ତେବେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଇଯିବ, ଏଇଟା ହେଇଯିବ ପିଲାମାନେ ଏସିଡ୍ ବା ଅମ୍ଳ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତ କ୍ୱେଶ୍ଚିନ୍ ନମ୍ବର ଏବେ ଯିବା ଆମେ 10। କ୍ୱେଶ୍ଚିନ୍ ନମ୍ବର 10 ଦେଇଛି, ପରୀକ୍ଷାଗାରରେ ବ୍ୟବହୃତ ନାଇଟ୍ରିକ୍ ଅମ୍ଳର ସଠିକ୍ ରାସାୟନିକ ସଂକେତ କ'ଣ? ହଁ, ରାସାୟନିକ ସଂକେତ କେଉଁଟି ହେବ? ନାଇଟ୍ରିକ୍ ଏସିଡ୍। ତ ନାଇଟ୍ରିକ୍ ଏସିଡ୍ର ସଂକେତ ହେଇଯିବ HNO3। ତ ଦେଖ, ଏଇଠି H2SO4 ଦେଇଛି। H2SO4 କ'ଣ ହେଇଯିବ? H2SO4 ହେଇଯିବ ସଲଫ୍ୟୁରିକ୍ ଏସିଡ୍। H2SO4 ହେଇଯିବ ସଲଫ୍ୟୁରିକ୍ ଏସିଡ୍। ସେମିତି CH3COOH କ'ଣ ହେବ? ଏହା ହେଇଯିବ ଏସିଟିକ୍ ଏସିଡ୍, ଏହା ହେଇଯିବ ଏସିଟିକ୍ ଏସିଡ୍। ସେମିତି HCl କ'ଣ ହେଇଯିବ? HCl ହେଇଯିବ ହାଇଡ୍ରୋକ୍ଲୋରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ ଅପସନ୍ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ HNO3।
ତ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 11। 11ରେ ଦେଇଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଓକେ, ଠିକ୍ ଅଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ନିମ୍ନଲିଖିତ ମଧ୍ୟ କେଉଁ ଶ୍ରେଣୀର ପଦାର୍ଥ ଅଟନ୍ତି? ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆମେ ନେଇଯିବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଓ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଏହା କେଉଁ ଶ୍ରେଣୀର ପଦାର୍ଥ ଅଟନ୍ତି? ଅମ୍ଳ ହେବ ନା କ୍ଷାରକ, ଲବଣ ହେବ ନା କ୍ଷାରକ ହେବ? ତ ଅପସନ୍ ହେଇଯିବ ପିଲାମାନେ କ୍ଷାରକ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଓ ସୋଡ଼ିୟମ୍ ସରି ପୋଟାସିୟମ୍ ଅକ୍ସାଇଡ୍, ତ ଏହା କ'ଣ ହେଇଯିବ? ଏହା ହେଇଯିବ କ୍ଷାରକ। ଓକେ, ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର କେତେ? କ୍ୱେଶ୍ଚିନ୍ ନମ୍ବର 12। 12 ଦେଇଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ର ସଠିକ୍ ରାସାୟନିକ ସଂକେତ କେଉଁଠି? ରାସାୟନିକ ସଂକେତ କ'ଣ ହେଇଯିବ କୁହ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ର ସଂକେତ କ'ଣ ହେଇଯିବ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ର ସଂକେତ କ'ଣ ହେଇଯିବ? Ca whole OH2। Okay, calcium hydroxide. ତ ସେମିତି ଆମେ ଯଦି ଦେଖିବା, ଓକେ, ହଁ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର ଏବେ ଯିବା 13। 13 ଦେଇଛି ଦେଖ, ଯେଉଁ ସୂଚକ ଗୁଡ଼ିକ ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ନିଜର ଗନ୍ଧ ପରିବର୍ତ୍ତନ କରନ୍ତି, ଗନ୍ଧ ଦ୍ୱାରା ଆମେ ଜାଣିପାରୁ, ତ ସେଗୁଡ଼ିକୁ ଆମେ କ'ଣ କହିବା? ସେଗୁଡ଼ିକୁ କ'ଣ କୁହାଯାଇଥାଏ? ତ ସେଗୁଡ଼ିକୁ କୁହାଯାଇଥାଏ ଘ୍ରାଣ ସୂଚକ। ଯେଉଁ ପଦାର୍ଥ, ଯେଉଁ ସୂଚକ ଗୁଡ଼ିକୁ ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ନିଜର ଗନ୍ଧ ପରିବର୍ତ୍ତନ କରନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ କୁହାଯାଏ ପିଲାମାନେ ଘ୍ରାଣ ସୂଚକ। ଘ୍ରାଣ ସୂଚକ ହେଉଛି ସେଇ ପଦାର୍ଥ ଯାହାର ଗନ୍ଧ ଅମ୍ଳ କିମ୍ବା କ୍ଷାରକ ସ୍ପର୍ଶ ଆସି ପରିବର୍ତ୍ତନ ହୁଏ କିମ୍ବା ଲୋପ ପାଇଯାଏ। ଏହି ଗୁଣ ଆଧାରରେ ଅମ୍ଳ ଓ କ୍ଷାରକକୁ ଚିହ୍ନଟ କରାଯାଇଥାଏ। ଯେମିତି ଆମେ ଏକ୍ଜାମ୍ପଲ ନେଇଯିବା ପିଲାମାନେ, ଓନିଅନ୍, ପିଆଜ। ପିଆଜ ହେଉଛି ଘ୍ରାଣ ସୂଚକ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ଭାନିଲା, ଏହା ମଧ୍ୟ ଘ୍ରାଣ ସୂଚକ। ଆଉ ଗୋଟେ ନେଇଯିବା ଲବଙ୍ଗ ତେଲ। ଲବଙ୍ଗ ତେଲ, ଏହା ହେଇଯିବ ଘ୍ରାଣ ସୂଚକ। ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ, କ୍ୱେଶ୍ଚିନ୍ ନମ୍ବର 14। 14 ଦେଇଛି, ନିମ୍ନଲିଖିତ ମଧ୍ୟ କେଉଁଟି ଘ୍ରାଣ ସୂଚକ ଭାବେ ବ୍ୟବହୃତ ହୁଏ? ତ ମୁଁ ଏବେ ହିଁ କହିଥିଲି କଟା ପିଆଜ, ଭାନିଲା, ଲିଟମସ୍ କାଗଜ, ଫେନଫଥାଲିନ୍, ମିଥାଇଲ ଅରେଞ୍ଜ। ତ ଏଇ ଦୁଇଟା ହେଇଯିବ ସଂଶ୍ଳେଷିତ ସୂଚକ। ଏଇଟା ହେଇଯିବ ଲିଟମସ୍ ପେପର। ଆଉ ଆନ୍ସର ହେଇଯିବ କଟା, ଅପସନ୍ ଏ ହେଇଯିବ କଟା ପିଆଜ ଓ ଭାନିଲା। ଏହା ହେଉଛି ଘ୍ରାଣ ସୂଚକର ଏକ୍ଜାମ୍ପଲ। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ ନମ୍ବର 15ରେ ଏକ ପ୍ଲାଷ୍ଟିକ୍ ବ୍ୟାଗରେ କିଛି କଟା ପିଆଜ ରଖାଯାଇଥିବା ସଫା କପଡ଼ା ପଟିକୁ କେଉଁ ପ୍ରକାର ପରୀକ୍ଷାରେ ବ୍ୟବହାର କରାଯାଏ? ପ୍ଲାଷ୍ଟିକ୍ ବ୍ୟାଗରେ କିଛି କଟା ପିଆଜ ଆମେ ରଖିଦେଇଥିବା, ତ ରଙ୍ଗ ପରିବର୍ତ୍ତନ ପରୀକ୍ଷା ହେବ କି ପିଲାମାନେ? ନା, ଆନ୍ସର ରଙ୍ଗ ହେଇଯିବ। ସେମିତି ଘ୍ରାଣ ସୂଚକ ଯଦି ଆମେ ଯିବା, ଆମେ ଯଦି ଘ୍ରାଣ ସୂଚକକୁ ଯିବା, ତ ଗ୍ୟାସ୍ ନିର୍ଗମନ ହେବ କି? ନା। ଦ୍ରବଣୀୟ ପରୀକ୍ଷା ଏଇଟା ମଧ୍ୟ ହେବ ନାହିଁ। ତ ଆନ୍ସର ହେଇଯିବ ଅପସନ୍ ବି, ଘ୍ରାଣ ସୂଚକ। ଓକେ, ଆମେ ଯଦି ପିଲାମାନେ ପ୍ଲାଷ୍ଟିକ୍ ବ୍ୟାଗରେ କିଛି କଟା ପିଆଜ ସହ ଗୋଟେ ଧଳା କପଡ଼ାକୁ ଆମେ ପିଆଜକୁ ପଟିକୁ କେଉଁ ପ୍ରକାର ପରୀକ୍ଷାରେ ବ୍ୟବହାର କରାଯାଏ, ତ କ'ଣ ଆସିଯିବ? ଆନ୍ସର ହେଇଯିବ ଘ୍ରାଣ ସୂଚକ। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 16କୁ। କ୍ୱେଶ୍ଚିନ୍ ନମ୍ବର 16 ଦେଇଛି, ଏକ କପଡ଼ା ପଟିରେ ପିଆଜର ଗନ୍ଧ ଥିବା ଅବସ୍ଥାରେ ସେଥିରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ସେଥିରେ ଆମେ କ'ଣ ରଖିବା? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପକାଇଲେ ଗନ୍ଧ କି ପରିବର୍ତ୍ତନ ହୁଏ? ପିଲାମାନେ, ଗନ୍ଧରେ କି ପରିବର୍ତ୍ତନ ହୁଏ? ଗନ୍ଧରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି ଦେଖ, ଯେତେବେଳେ ପିଆଜର ଗନ୍ଧ ଥିବା କପଡ଼ା ପଟି ଉପରେ ପିଆଜ ଗନ୍ଧଉଥିବ ଓ ପିଆଜ କପଡ଼ା ପଟି ଉପରେ ଯଦି ଆମେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପକାଇଦେବା, ତ ପିଆଜ ଗନ୍ଧରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ଗନ୍ଧ ପୂର୍ବ ପରି ରହିଥାଏ। ତ ଯେମିତି ଗନ୍ଧ ହେଉଛି, ସେମିତି ହିଁ ଗନ୍ଧେଇବ। ଓକେ, ତ ଏଇଟା ହେଇଯିବ, ଗନ୍ଧରେ କୌଣସି ପରିବର୍ତ୍ତନ ହେବ ନାହିଁ। ଓକେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 17। 17ରେ ଦେଇଛି କ୍ୱେଶ୍ଚିନ୍ ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ର ସଠିକ୍ ରାସାୟନିକ ସଂକେତ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ତ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ର ସଠିକ୍ ରାସାୟନିକ ସଂକେତ କ'ଣ ହେବ? ତ ଆନ୍ସର ଅପସନ୍ ହେଇଯିବ ବି। ବି ହେଇଯିବ magnesium hydroxide. Okay, question number 18। 18ରେ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପଦାର୍ଥ ଗୁଡ଼ିକୁ ଘ୍ରାଣ ସୂଚକ ଭାବେ ବ୍ୟବହାର କରାଯାଇପାରିବ? କେବଳ ପିଆଜ, ନହେଲେ ଭାନିଲା, ଲବଙ୍ଗ ତେଲ। ତ ଏଇ ତିନୋଟି ଯାକ ସମସ୍ତ ହେଇଯିବ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 19 ଦେଖ। 19 ଦେଇଛି, ଯେତେବେଳେ ଏକ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ, ସାଧାରଣତଃ କେଉଁ ଗ୍ୟାସ୍ ନିର୍ଗମନ ହୁଏ? ଯଦି ଦେଖ ପିଲାମାନେ, ଆମେ ନେବା ଅମ୍ଳ ଧାତୁକୁ ଯଦି ଆମେ ଅମ୍ଳ ସହ ପ୍ରତିକ୍ରିୟା କରିବା, ଧାତୁକୁ ଯଦି ଆମେ ଅମ୍ଳ ସହ ପ୍ରତିକ୍ରିୟା କରିବା, ତ କ'ଣ ଆସିବ? ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ଆସିବ। ଲବଣ ପ୍ଲସ୍ କ'ଣ ଆସିବ? Hydrogen gas. ତ ଏଇଠି ଦେଖ, ଧାତୁ ଯଦି ଅମ୍ଳ ସହ ପ୍ରତିକ୍ରିୟା କରିବା, ତ କ'ଣ ଆସିବ? ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ତ ହାଇଡ୍ରୋଜେନ୍ ଗ୍ୟାସ୍ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଗୋଟେ ଧାତୁକୁ ନେଇଯିବା ପିଲାମାନେ ଆମେ ଜିଙ୍କ, ଅମ୍ଳ ଗୋଟେ ନେଇଯିବାକୁ, ଅମ୍ଳ ନେଇଯିବା H2SO4। ତ H2SO4 ଯଦି ନେବା, ଦେଖ, ଜିଙ୍କ କାହାକୁ ଅପସାରଣ କରିନେବ? ସଲଫେଟ୍କୁ। ତ କ'ଣ ଆସିଯିବ? Zinc sulphate. ଏହା ହେଉଛି ବିସ୍ଥାପନ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା ଆପଣ କହିଥିବେ। ଜିଙ୍କ ସଲଫେଟ୍ ତ କ'ଣ ରହିଯିବ? Hydrogen gas. ତ ଯେତେବେଳେ ଆମେ ପିଲାମାନେ ଧାତୁକୁ ଅମ୍ଳ ସହ ପ୍ରତିକ୍ରିୟା ଆମେ କରିବା, ଧାତୁକୁ ଅମ୍ଳ ସହ ପ୍ରତିକ୍ରିୟା କରିବା, ତ କ'ଣ ଆସିବ? ଲବଣ ଆସିବ ଓ ହାଇଡ୍ରୋଜେନ୍ ଗ୍ୟାସ୍। ତ ଜିଙ୍କ ସଲଫେଟ୍ ହେଇଯିବ ଲବଣ। ଜିଙ୍କ ସଲଫେଟ୍ କ'ଣ ହେଇଯିବ ପିଲାମାନେ? ଜିଙ୍କ ସଲଫେଟ୍ ହେଇଯିବ ଲବଣ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର କେତେ? Question number 20। Question number 20 ଦେଇଛି, ଲଘୁ ସଲଫ୍ୟୁରିକ୍ ଅମ୍ଳ, ଓକେ, ଡାଇଲ୍ୟୁଟ୍ H2SO4 ସହ ଲଘୁ ସଲଫ୍ୟୁରିକ୍ ଅମ୍ଳ ସହ ପ୍ରତିକ୍ରିୟା କରାଇବା ପାଇଁ କେଉଁ ଧାତୁର ଦାନା ବ୍ୟବହାର କରାଯାଇଛି? ଗୋଟେ ଏକ୍ଜାମ୍ପଲରେ ବ୍ୟବହାର କରାଯାଇଥିଲା। ତ ଅପସନ୍ କ'ଣ ହେଇଯିବ? ଜିଙ୍କ। ଓକେ, ଅପସନ୍ କ'ଣ ହେଇଯିବ? ଜିଙ୍କ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 28। ଦେଖ ପିଲାମାନେ, ନିର୍ଗତ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସକୁ ସାବୁନ ଦ୍ରବଣ ମଧ୍ୟରେ, ଗୋଟେ ଏକ୍ସପେରିମେଣ୍ଟ ଆମେ କରିଥିଲେ, ନିର୍ଗତ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସକୁ ସାବୁନ ଦ୍ରବଣ ମଧ୍ୟରେ ପ୍ରବେଶ କରାଇଲେ ସାବୁନ ଫୋଟକା ସୃଷ୍ଟି ହେବାର ମୁଖ୍ୟ କାରଣ କ'ଣ? ତ ଅପସନ୍ କ'ଣ ହେବ କୁହ? ଅପସନ୍ ଏ କ'ଣ ଅଛି? ପାଣିର ତାପମାତ୍ରା ଅଧିକ ଥିବାରୁ, ପାଣିର ତାପମାତ୍ରା ଅଧିକ ଥିବାରୁ। ତ ପାଣିର ନା, ଏଇଟା ଆନ୍ସର୍ ରଙ୍ଗ ହେଇଯିବ। ତ ସାବୁନରେ କ୍ଷାରକ ଥିବାରୁ ନା, ଏଇଟା ମଧ୍ୟ ହେବ ନାହିଁ। ପରୀକ୍ଷା ନଳୀରେ ବାୟୁର ପ୍ରବେଶ କରିଥିବାରୁ ନା। ତ ଅପସନ୍ ହେଇଯିବ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଅପସନ୍ ବିରେ ଦେଇଛି ଦେଖ, ସାବୁନ ଫୋଟକା ଭିତରେ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହେଇଥିବାରୁ। ଓକେ, ଆଉ କେଉଁ ଶବ୍ଦ ହୁଏ? କେଉଁ ଶବ୍ଦ ହୁଏ ପିଲାମାନେ? ପପ୍ ଶବ୍ଦ ସୃଷ୍ଟି ହୁଏ। କେଉଁ ଶବ୍ଦ ହୁଏ? ପପ୍ ଶବ୍ଦ ସୃଷ୍ଟି ହୁଏ। ତ ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 22କୁ। କ୍ୱେଶ୍ଚିନ୍ ନମ୍ବର 22ରେ ଦେଇଛି, ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥିବା ସାବୁନ ଫୋଟକା ନିକଟକୁ ଜଳନ୍ତା ମହମବତୀ ନେଲେ କେଉଁ ଶବ୍ଦ ସହ ଏକା ଜଳି ଉଠେ? କେଉଁ ଶବ୍ଦ ପିଲାମାନେ? ଆନ୍ସର ହେଇଯିବ ଅପସନ୍ ବି, ପପ୍ ଶବ୍ଦ। ମୁଁ ଏବେ ହିଁ କହିଥିଲି, କେଉଁ ଶବ୍ଦ ସୃଷ୍ଟି ହେବ? ପପ୍ ଶବ୍ଦ। ତ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 30, ସରି, କ୍ୱେଶ୍ଚିନ୍ କେତେ? 23। 23 ଦେଇଛି ଦେଖ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନକୁ ବିସ୍ଥାପିତ କରିବା ପରେ ଅବଶିଷ୍ଟ ଅଂଶ ସହ ମିଶି କେଉଁ ପଦାର୍ଥ ଗଠନ କରେ? ତ କ'ଣ ସୃଷ୍ଟି କରେ? ଲବଣ ହିଁ ସୃଷ୍ଟି ହୁଏ। ଦେଖ, ଆଉ ଥରେ ଦେଖିବା ଆମେ, ଧାତୁକୁ ଯଦି ଆମେ ଅମ୍ଳ ସହ ପ୍ରତିକ୍ରିୟା କରିବା, ତ କ'ଣ ଆସିବ? ଲବଣ ଆସିବ।
ଲବଣ ପ୍ଲସ୍ ଜଳ। ତ ଏଠି କ'ଣ ଦେଇଛି ଦେଖ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନକୁ ବିସ୍ଥାପିତ କରିବା ପରେ ଅବଶିଷ୍ଟ ଅଂଶ ସହ ମିଶି କେଉଁ ପଦାର୍ଥ ଗଠନ କରେ? ଆନ୍ସର ହେଇଯିବ ପିଲାମାନେ ଲବଣ। ଓକେ, କ୍ୱେଶ୍ଚିନ୍ ନମ୍ବର ଏବେ ଯିବା ଆମେ 24। ଦେଖ, କ୍ୱେଶ୍ଚିନ୍ ନମ୍ବର 24 ଦେଇଛି, ଧାତୁ ଓ ଅମ୍ଳ ମଧ୍ୟରେ ଘଟୁଥିବା ସାଧାରଣ ରାସାୟନିକ ପ୍ରତିକ୍ରିୟା ସଠିକ ସମୀକରଣ କେଉଁଟି ହେବ? ଅମ୍ଳ ଓ ଧାତୁ, ଲବଣ plus hydrogen gas. Answer option B ହେଇଯିବ ରାଇଟ୍ ଆନ୍ସର। 25 ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଜିଙ୍କ ଓ ଲଘୁ ସଲଫିକ୍ ଅମ୍ଳ ମଧ୍ୟରେ ଘଟୁଥିବା ପ୍ରତିକ୍ରିୟାରୁ ନିମ୍ନଲିଖିତ ମଧ୍ୟରୁ କେଉଁ ଲବଣ ସୃଷ୍ଟି ହୁଏ? ତ ଏଠି ରିଆକ୍ସନ୍ ହେଇଯିବା ଆମେ ଜିଙ୍କକୁ ଆମେ ଲଘୁ ସଲଫିକ୍ ଏସିଡ୍ H2SO4 ସହିତ ଆମେ ରିଆକ୍ସନ୍ କରିବା। ତ ରିଆକ୍ସନ୍ କଲେ କ'ଣ ଆସିବ ଆନ୍ସର? ତ ଏଇଠି ଦେଖ ପିଲା, ବିସ୍ଥାପନ ପ୍ରତିକ୍ରିୟା ହେଇଯିବ। ଜିଙ୍କ କ'ଣ କରିବ? ସଲଫେଟ୍କୁ ବିସ୍ଥାପନ କରିଦେବ। ତେବେ କ'ଣ ହେବ? ଜିଙ୍କ ସଲଫେଟ୍ ଆଉ କ'ଣ ହେଇଯିବ? ଜିଙ୍କ ସଲଫେଟ୍ ଆଉ କେଉଁ ଗ୍ୟାସ୍ ହେଇଯିବ? Hydrogen gas. ତ ଏଇଟା ଲବଣ, ତ ଲବଣ କ'ଣ ହେଇଯିବ? Zinc sulphate. ତ କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ତ ଦେଖ ପିଲାମାନେ, 25 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ତ ନେକ୍ସଟ ଭିଡ଼ିଓରେ ଆମେ ପୁଣି 25 କ୍ୱେଶ୍ଚିନ୍ ଆଣିବା। ତ ଏଇ ଯେଉଁ ପିଡିଏଫ୍ଟା ଅଛି, 1 to 25 question ଯେଉଁ ଅଛି ମୋ ଟେଲିଗ୍ରାମ ଚ୍ୟାନେଲରେ, ଓକେ, ଆଜି ହିଁ ମୁଁ କ୍ରିଏଟ୍ କରିଦେଉଛି ସବୁ ଯେତେ ବି ପିଡିଏଫ୍ ସବୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପିଡିଏଫ୍ର ଲିଙ୍କ ଦେଇଦେବି। ଓକେ, ତ ଜୟ ଜଗନ୍ନାଥ।